ଓଁ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୋ, ତସ୍ୟ ଦୁଃଖं କଥं ପ୍ରଭୋ। ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ, ସର୍ବପ୍ରଥମେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆଜି ଦିନ ରାଶିଫଳ କଥା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା ଗୃହରେ ଅବା ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ବଢ଼ିବା ପାଇଁ ବା ଧନ ବଢ଼ିବା ପାଇଁ ଗୃହରେ କେଉଁ ମନ୍ତ୍ର ଜପ କରିବା, କେଉଁ ଉପାୟ ଅବଲମ୍ବନ କରିବା। ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ଦିନର ଦିନଚର୍ଯ୍ୟା କଥା। ଆଜି ଅଷାଢ଼ ମାସ 29 ଦିନ, ଜୁଲାଇ 13 ତାରିଖ, ସୋମବାର, ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଐଶାନ୍ୟ କୋଣରେ ଅଛନ୍ତି। ଐଶାନ୍ୟ ଦିଗକୁ ଏବଂ ପୂର୍ବ ଦିଗକୁ ଯାତ୍ରା ମୁହଁ କରି ଯାତ୍ରା କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଆଜିର ନିଷିଦ୍ଧ ଖାଦ୍ୟ ନାରିକେଳ ବା ନଡ଼ିଆ ଭକ୍ଷଣ କରିବା ନାହିଁ ଏବଂ ଲାଉ ମଧ୍ୟ ଭକ୍ଷଣ କରିବା ନାହିଁ। ତେବେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି 11ଟା ଦିନ 11ଟା 2 ପରେ ଶ୍ରୀଚନ୍ଦ୍ର ଯୋଗ ଅଛି। ଏହି ଶ୍ରୀଚନ୍ଦ୍ର ଯୋଗରେ ମେଷରାଶି ବ୍ୟକ୍ତିମାନେ ମନରେ ଆନନ୍ଦ, ଭରପୁର ଆନନ୍ଦ ପାଇବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ। ବ୍ୟବସାୟ ହେଲେ ବ୍ୟବସାୟରେ ମଧ୍ୟ ସଫଳତା ପାଇବେ ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟୋଦୟରୁ 11ଟା 2 ପର୍ଯ୍ୟନ୍ତ କିଛି ସଙ୍କଟ ସମସ୍ୟା ଦେଇ ସମୟ ଗତି କରିପାରେ ଏବଂ ଦିନ 11ଟା 2 ପରେ ପୁଣି ଅହୋରାତ୍ର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦିନଟି ବା ସମୟ ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ପକେଟରୁ ଅଯଥା ଖର୍ଚ୍ଚ ହୋଇପାରେ। ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁ, ଝଗଡ଼ା, ବିଚ୍ଛେଦ ଏସବୁ ଦେଇ ସମୟ ଗତି କରିପାରେ। ଦିନଟି ଆଦୌ ଭଲ ନାହିଁ, ତେଣୁ ଜଗିଛକି ଚଳିବା ଉଚିତ ହେବ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ ଏବଂ ଧନପ୍ରାପ୍ତିର ଯୋଗ ଅଛି। କାର୍ଯ୍ୟରେ ସଫଳତା ମିଳିବ, ମନରେ ଭରପୁର ଆନନ୍ଦ ରହିବ। ବ୍ୟବସାୟରେ ସଫଳତା ପାଇବେ, ଲୋକମୁଖରେ ପ୍ରଶଂସିତ ହେବେ। ଏଥିସହିତ ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଏଥିସହିତ ବାଦ ବିବାଦୀୟ ଅବସ୍ଥା ଭିତରେ କିଛି ସମୟ କଟିପାରେ। ତେବେ କୌଣସି ପୂର୍ବ କଥାକୁ ଚିନ୍ତା କରି ଅଧିକ ସମୟ ଏବଂ ଶ୍ରମ ଦେବେ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଅବସ୍ଥାରେ କଟିବ। ବହୁତ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ। ମଧ୍ୟମ ଅବସ୍ଥା ବଜାୟ ରହିବ। ଆଶ୍ୱସ୍ତି, ମନରେ ଆଶ୍ୱସ୍ତି ଲାଭ କରିବେ। ସେବା ଅର୍ଚ୍ଚନାରେ ସମୟ କାଟିପାରନ୍ତି। କିଛି ପକେଟରେ ମଧ୍ୟ ଖର୍ଚ୍ଚ କରିପାରନ୍ତି। କୌଣସି ଗରିବ ଅସହାୟ ଲୋକଙ୍କୁ ମଧ୍ୟ କିଛି ଦାନ ବା ଦୟା କରିବା ପାଇଁ ମନ ଭିତରେ ଉଦ୍ରେକ ହୋଇପାରେ। ତେବେ ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବାଧାବିଘ୍ନରେ ସମ୍ମୁଖୀନ ହେବେ, ସୁଖହାନି ଯୋଗ ଅଛି। ତେବେ ଅଷ୍ଟମ ଚନ୍ଦ୍ର ଯୋଗୁଁ ସାବଧାନତା ଅବଲମ୍ବନ କରିବା ଉଚିତ ହେବ। ଦେହ ମଧ୍ୟ ସୁସ୍ଥ ରହିବ। ପାଟିତୁଣ୍ଡ, କଳହ, ଝଗଡ଼ା ମଧ୍ୟ ଦେଇ ଗତି କରିପାରେ। ତେବେ ଦିନଟି ଆଜି ଆଦୌ ଭଲ ନାହିଁ, ଜଗିଛକି ଚଳିବା ଉଚିତ ହେବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଅଛି ଦେଖିବା। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ ଦିନଟି ଭଲରେ କଟିବ। ଆମୋଦ ପ୍ରମୋଦର ଦିନ, ହସ ଖୁସିର ଦିନ, ମନରେ ଆନନ୍ଦ ରହିବ। କୌଣସି ନୂତନ ମହିଳାଙ୍କ ବା ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ନୂତନ ସମ୍ପର୍କ ସ୍ଥାପନ ହୋଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବ। ଅର୍ଥ ଲାଭ ଯୋଗ ଅଛି। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି। ମନୋବଳ ଦୃଢ଼ ରହିବ। ସଂକଳ୍ପ ମଧ୍ୟ କରିବେ। ପଡ଼ି ରହିଥିବା କାର୍ଯ୍ୟ ଆଜି ସଫଳତା ପାଇବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ। ତେବେ ଜଗିଛକି ଚଳିବା ଉଚିତ ମଧ୍ୟ ହେବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ। ସ୍ଥିର ଅବସ୍ଥା ବଜାଇ ରହିବ। ମନରେ ଚିନ୍ତାଗ୍ରସ୍ତ ହେବେ, ବିଷାଦଗ୍ରସ୍ତ ମନ ହୋଇପାରେ ଏବଂ ରୋଜଗାର କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଯିବେ। ତେବେ ଭାଗ୍ୟ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଯିବେ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଏଥିରେ କରନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତିର ହାତ ସେମାନେ ବଢ଼ାଇ ପାରନ୍ତି ଆପଣମାନଙ୍କ ପାଇଁ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ସୁଖ ପାଇବେ, ହସ ଖୁସିର ଆନନ୍ଦ କାଟିବେ, ଆନନ୍ଦରେ ସମୟ କାଟିବେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ପକେଟରୁ କିଛି ଅର୍ଥ ସାମାନ୍ୟ ଖର୍ଚ୍ଚ ହୋଇପାରେ, କିନ୍ତୁ ଆଜି କିଛି ରୋଜଗାର ହେବ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଦେଖିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କୌଣସି କାର୍ଯ୍ୟକୁ କେନ୍ଦ୍ର କରି ଚିନ୍ତାଗ୍ରସ୍ତ ହେବେ, ମନ ବିଷାଦଗ୍ରସ୍ତ ହେବ। ତେବେ କୌଣସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଜିଦ୍ଗୁରୁ ହେବେ। ତେବେ ଦିନଟି ଆଜି ମଧ୍ୟ ଭଲରେ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏବେ କ'ଣ ଦେଖିବା। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଅର୍ଥ ପକେଟକୁ ଆସିପାରେ। କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କ ପାଇଁ ଆପଣ ଉତ୍ସାହ ପ୍ରଦାନ କରିପାରନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି ଏବଂ ପକେଟରୁ ମଧ୍ୟ କିଛି ଅର୍ଥ ବି ଖର୍ଚ୍ଚ କରିପାରନ୍ତି। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ସମୟରେ କଟିବ। ତେବେ ଆପଣମାନେ ଜାଣିଲେ ତ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ରାଶିଫଳ କଥା ଆଜି ଦିନର। ତେବେ ଏବେ ଜାଣିବା ଆସନ୍ତୁ ବିଶେଷ ଜରୁରୀ କଥା ଯେ ଆମ ଜୀବନରେ, ନିତ୍ୟ ଜୀବନରେ, ଗୃହରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ, ମଣିଷ ଜୀବନରେ କିଛି ଧନ ରୋଜଗାର କରିଥାନ୍ତି। ପ୍ରତ୍ୟେକ ମଣିଷ ଜୀବନରେ ଧନ ରୋଜଗାର କରିଥାନ୍ତି କିଛି ଜୀବନରେ ଉନ୍ନତି କରିବା ପାଇଁ, ଭଲରେ ଚଳିବା ପାଇଁ, ତେବେ ସମ୍ପତ୍ତି ବା ଧନ ସଞ୍ଚୟ କରିବା ପାଇଁ। ଆଜି ଜାଣିବା ଆସନ୍ତୁ କେଉଁ ଉପାୟ ଆମେ ଅବଲମ୍ବନ କଲେ ବ୍ୟବସାୟ କ୍ଷେତ୍ରରେ ହେଉ ବା ଧନ ବ୍ୟବସାୟ କ୍ଷେତ୍ରରେ ଧନ ବଢ଼ିବା ହେଉ ବା ଗୃହ କ୍ଷେତ୍ରରେ ସମ୍ପତ୍ତି ବା ଧନ ବଢ଼ିବା ହେଉ, କିପରି ଆମେ ଧନ ବା ସମ୍ପତ୍ତି ବଢ଼େଇବା। ତେବେ ଛୋଟିଆ ମନ୍ତ୍ରଟେ ମୁଁ ଆପଣଙ୍କୁ କହି ରଖିବି। ଦୈନନ୍ଦିନ ପ୍ରାତଃ କାଳରେ ନିତ୍ୟକର୍ମ ସାରି ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 10 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କ ବେପାର କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ ବା ଗୃହରେ ହେଉ, ଲକ୍ଷ୍ମୀ ଘର ଲକ୍ଷ୍ମୀଯୁକ୍ତ ହେବ, ବ୍ୟବସାୟ ଲକ୍ଷ୍ମୀଯୁକ୍ତ ହେବ। ଏଥିସହିତ ବେପାର ମଧ୍ୟ, ବେପାର ବାଣିଜ୍ୟ ଅଧିକ ବଢ଼ିବ। ତେବେ ମନ୍ତ୍ରଟି ମନେ ରଖନ୍ତୁ ବା ଲେଖି ରଖନ୍ତୁ। ଓଁ ହ୍ରିଂ ଶ୍ରୀଂ ବଲିଂ ଶ୍ରୀଂ ବଲିଂ ଶ୍ରୀଂ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ଜିତୟ ଦୂରୟ ସ୍ୱାହା। ଆଉ ଥରେ ମନ୍ତ୍ରଟି କହି ରଖୁଛି। ଓଁ ହ୍ରିଂ ଶ୍ରୀଂ ବଲିଂ ଶ୍ରୀଂ ବଲିଂ ଶ୍ରୀଂ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବଚିତୟ ଦୂରୟ ସ୍ୱାହା। ଏହି ମନ୍ତ୍ରକୁ 10 ବାର ଆପଣ ବ୍ୟବସାୟ କ୍ଷେତ୍ରରେ ହେଉ ବା ଗୃହ କ୍ଷେତ୍ରରେ ହେଉ ଯଦି ଜପ କରିନିଅନ୍ତି, ତାହେଲେ ଆପଣଙ୍କର ଗୃହରେ ବା ବ୍ୟବସାୟ କ୍ଷେତ୍ରରେ ଧନ ଓ ସମ୍ପତ୍ତି ବଢ଼ିବ, ବ୍ୟବସାୟ ମଧ୍ୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥାବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।